ଭାରତୀୟ ନୌବାହିନୀରେ କରୋନା ଆତଙ୍କ। ମୁମ୍ବାଇର ଆଇଏନ୍ଏସ୍ ଆଙ୍ଗ୍ରେଭେସ୍ରେ 20 ନାବିକଙ୍କ ରିପୋର୍ଟ ପଜିଟିଭ୍। ସମସ୍ତଙ୍କୁ ନାଭାଲ ହସ୍ପିଟାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଭର୍ତ୍ତି। ପୂର୍ବରୁ ସ୍ଥଳସେନାରେ ବି ସଂକ୍ରମିତ ହୋଇଥିଲେ 8 ଜଣ। ଓଡ଼ିଶା ପାଇଁ ଆଶ୍ୱସ୍ତି, ସୁସ୍ଥ ହେଲେ ଭୁବନେଶ୍ୱର ଆଉ 2 କରୋନା ଆକ୍ରାନ୍ତ। 21 ହେଲା ଆରୋଗ୍ୟଙ୍କ ସଂଖ୍ୟା। ଗତକାଲି ଲଗାତାର ତୃତୀୟ ଦିନ ବି ଟେଷ୍ଟ ହୋଇଥିବା ସବୁ ନମୁନା ନେଗେଟିଭ୍। ହଟସ୍ପଟ ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି। ସପ୍ତାହକରେ ହେବ 5000 ଟେଷ୍ଟ। ସାହି ମୁରବୀ ଓ ପୂଜା କମିଟି ସହାୟତାରେ ସଂଗ୍ରହ ହେବ ସାମ୍ପଲ। ଟେଷ୍ଟରେ ସହଯୋଗ ନକଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଚିନ୍ତା ବଢ଼ାଉଛି ମହାମାରୀ କରୋନା ଭାଇରସ। ଦେଶରେ 480କୁ ବୃଦ୍ଧି ପାଇଲା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 13,835। ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେଣି 1767 ଜଣ। ମହାରାଷ୍ଟ୍ରରେ ସର୍ବାଧିକ 194 ଆକ୍ରାନ୍ତଙ୍କ ମୃତ୍ୟୁ। ବିଶ୍ୱରେ ଜାରି ରହିଛି କରୋନାର କହର। ମୃତ୍ୟୁ ସଂଖ୍ୟା 1,54,000, ଆକ୍ରାନ୍ତ 22,50,000। ଆମେରିକା ସ୍ଥିତି ଅସମ୍ଭାଳ, ମୃତ୍ୟୁ ସଂଖ୍ୟା 37,000 ପାର। ଇଟାଲୀ, ସ୍ପେନ୍ ଓ ଫ୍ରାନ୍ସରେ ଆତଙ୍କ ଖେଳାଉଛି ମହାମାରୀ। ଟ୍ୱିନ୍ ସିଟି ସମେତ ରାଉରକେଲାରେ ଓଲା ସହ ଉବେରକୁ ଗ୍ରୀନ୍ ସିଗ୍ନାଲ। ହସ୍ପିଟାଲ ଯାଉଥିବା ରୋଗୀ ଏବଂ ସମ୍ପର୍କୀୟଙ୍କୁ ଯୋଗାଇ ପାରିବେ ସେବା। ଗତିବିଧିର ତଦାରଖ କରିବ ଭୁବନେଶ୍ୱର ଆକ୍ଟିଭ ୱାନ୍। ଏବଂ ରାଜ୍ୟରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ବିଭିନ୍ନ ସହରରେ ନୂଆ ନୂଆ ରେକର୍ଡ ପାର କରୁଛି ତାପମାତ୍ରା। ଟିଟିଲାଗଡ଼ରେ ତାତି ଅସମ୍ଭାଳ, ଅସ୍ତବ୍ୟସ୍ତ କରୁଛି ଅଘୋଷିତ ବିଜୁଳି କାଟ ଓ ଜଳ ସମସ୍ୟା।